ବହୁତ ଉତ୍ତମ କାର୍ଯ୍ୟକ୍ରମ। ତ ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରିବାର ବୋଧେ ପ୍ରକୃଷ୍ଟ ସମୟ ଆସିଛି। ଆନ୍ତର୍ଜାତିକ ସ୍ତରରେ ଆମେ ବହୁତ ପଛରେ ଅଛୁ। ଏବେ ଧୀରେ ଧୀରେ କରି 10 ବର୍ଷ ହେବ ଭାରତବର୍ଷ କ୍ରୀଡ଼ା କ୍ଷେତ୍ରରେ ଆଗକୁ ଯାଉଛି। ସେ କ୍ରମରେ ଏବେ ନିକଟରେ ସମାପ୍ତ ହୋଇଥିବା ଅଲମ୍ପିକରେ ମଧ୍ୟ ବହୁତ ଭଲ ଫଳାଫଳ ହେଲା ନାହିଁ। ଓଡ଼ିଶା ମଧ୍ୟ ଜାତୀୟ ସ୍ତରରେ ବହୁତ ଭଲ କରିବାର ଆବଶ୍ୟକତା ଅଛି। ତେଣୁ ଖେଲୋ ଇଣ୍ଡିଆ ନାଁରେ ଭାରତ ସରକାର ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ଆଇକନିକ୍ ଟ୍ରାନ୍ସଫର୍ମେସନ୍ 2024 ମାଧ୍ୟମରେ ଖେଳାଳିମାନଙ୍କୁ ଏବଂ କୋଚ୍ମାନଙ୍କୁ ପ୍ରୋତ୍ସାହିତ କରିବା, ଆୱାର୍ଡ଼ ଦେବା ଏବଂ ପ୍ରେରିତ କରିବାର ଯେଉଁ କାର୍ଯ୍ୟକ୍ରମ, ଇଏ କାର୍ଯ୍ୟକ୍ରମ ନିଆରା କାର୍ଯ୍ୟକ୍ରମ। ଆମେ ଉଦ୍ୟୋକ୍ତାମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ। ଏଇଭଳିଆ ଉଦ୍ୟମ ଫଳରେ ଆଗାମୀ ଦିନରେ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ପାଇଁ ଏବଂ ଭାରତବର୍ଷ ପାଇଁ ସୁନାମ ଆଣିବା ପାଇଁ ବହୁତ ଖେଳାଳି ବାହାରିବେ। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ନାଇଁ, ସେଟା ଆହୁରି ଗୋଟେ ଭଲ ପଦକ୍ଷେପ ଯେ ଦିବ୍ୟାଙ୍ଗ ମାନଙ୍କୁ ମଧ୍ୟ ପୁରସ୍କୃତ କରିବାର, ପ୍ରେରିତ କରିବାର ଉଦ୍ୟମ ଆରମ୍ଭ ହୋଇଛି। ଆଉ ଭାରତବର୍ଷ ପାରା ଅଲମ୍ପିକରେ ବହୁତ ଭଲ କରିଥିଲା। ଏଠି ଦିବ୍ୟାଙ୍ଗମାନେ ତାଙ୍କର କୃତିତ୍ୱ ଆନ୍ତର୍ଜାତିକ ସ୍ତରରେ ଦେଖାଇ ସାରିଛନ୍ତି। ତେଣୁ ସେମାନଙ୍କୁ ସ୍ୱାଭାବିକ ଭାବରେ ଆୱାର୍ଡ଼ ଦେବା ଏବଂ ପ୍ରୋତ୍ସାହନ ଦେବାଟା ଆଇକନିକ୍ ଫାଉଣ୍ଡେସନ୍, ଆଇକନିକ୍ ଟ୍ରାନ୍ସଫର୍ମେସନ୍ ଏମାନଙ୍କର ଉଦ୍ୟମ ବହୁତ ପ୍ରଶଂସନୀୟ ଉଦ୍ୟମ। ଆମେ ଆଶା କରିବୁ ଆହୁରି ସାମାଜିକ ସଂଗଠନ ମାନେ ଆସନ୍ତୁ, କ୍ରୀଡ଼ାକୁ ପ୍ରୋତ୍ସାହିତ କରନ୍ତୁ, କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରନ୍ତୁ। ଓଡ଼ିଶା ଏବଂ ଭାରତବର୍ଷ ଆଗାମୀ ଦିନରେ ଆହୁରି ଯେମିତି ଭଲ କରିବ ଏବଂ ଦେଶ ପାଇଁ ସୁନାମ ଆଣିବ, ଏଭଳିଆ କାର୍ଯ୍ୟକ୍ରମ ନିଶ୍ଚୟ ସହାୟକ ହେବ। ନିଶ୍ଚିତ ଭାବରେ ଏଇ ଖେଳାଳିମାନେ ହିଁ ତୃଣମୂଳ ସ୍ତରରୁ ଆସିଛନ୍ତି। ସେମାନେ ପୁଣି କାର୍ଯ୍ୟକ୍ରମ ସରିଲା ପରେ ତୃଣମୂଳ ସ୍ତରକୁ ଫେରିବେ ଏବଂ ଫେରିଲେ ପୁଣି ତୃଣମୂଳ ସ୍ତରରେ ଲୋକ ମଧ୍ୟ ଏମାନଙ୍କୁ ସମ୍ମାନିତ କରିବେ। ତେଣୁ ଇଏ ପ୍ରକ୍ରିୟା ଚମତ୍କାର ପ୍ରକ୍ରିୟା ଏବଂ ନିଆରା ପ୍ରକ୍ରିୟା। ଇଏ ପ୍ରକ୍ରିୟା ଆଗାମୀ ଦିନରେ କ୍ରୀଡ଼ାକୁ ଆଗକୁ ବଢ଼ାଇବାରେ ଏବଂ କ୍ରୀଡ଼ାବିତମାନଙ୍କୁ ଆଗକୁ ବଢ଼ାଇବାରେ ନିଶ୍ଚୟ ସହାୟକ ହେବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠବାଡ଼ି।